ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ହାତୀ ଦାନ୍ତ ପାଇଁ ରାଜ୍ୟରେ ବଢୁଛି ହାତୀ ଶିକାର। ହାତୀ ଦାନ୍ତ ଡିଲ୍ ବେଳେ ବୌଦ୍ଧ ତେଲିବନ୍ଧରୁ ବେପାରୀ ଗିରଫ, ଦୁଇ ହାତୀ ଦାନ୍ତ ଜବତ। ଅନ୍ତର୍ଜାତୀୟ ରାକେଟ୍ ସମ୍ପୃକ୍ତି ନେଇ ଏସ୍ଟିଏଫ୍ର ତଦନ୍ତ। ଗଲା 5 ବର୍ଷରେ ରାଜ୍ୟରେ 790 ହାତୀଙ୍କ ମୃତ୍ୟୁ। ଓଡ଼ିଶାରୁ ଚୀନ, ଥାଇଲାଣ୍ଡକୁ ଲମ୍ବିଛି ହାତୀ ଦାନ୍ତ ଚୋରା ଚାଲାଣ ରାକେଟ୍। ପୁଣି ଉପରମୁହାଁ ପାରଦ। ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ। ଆଗାମୀ 5ରୁ 7 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଅସହ୍ୟ ଗରମ ଓ ଗୁଳୁଗୁଳି ପାଇଁ ପାଣିପାଗ ବିଭାଗର ୟେଲୋ ଆଲର୍ଟ ଜାରି। ଉପକୂଳ ଓଡ଼ିଶାରେ ଅଧିକ ରହିବ ହଟ୍ ଓ ହ୍ୟୁମିଡ୍ କଣ୍ଡିସନ। ସେପଟେ ଅଧା ଓଡ଼ିଶା ଛୁଇଁ ଆଗକୁ ବଢ଼ିପାରୁନି ମୌସୁମୀ। ଗୋଟେ ପଟେ ଯୁଦ୍ଧ, ଅନ୍ୟପଟେ ଯୁଦ୍ଧବିରତି ଆଲୋଚନା। ଯୁଦ୍ଧବିରତି ପାଇଁ ଇସ୍ତାନବୁଲରେ ରୁଷ ୟୁକ୍ରେନ୍ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। 30 ଦିନିଆ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ରାଜି। ତେବେ ରୁଷ ରଖିଲା ଅନେକ ସର୍ତ୍ତ। ସେପଟେ ଜେଲେନ୍ସ୍କି କହିଲେ, ଅପରେସନ ସ୍ପାଇଡର ୱେବ୍ର କେମିତି ହୋଇଥିଲା ପ୍ରସ୍ତୁତି। ଫେରିବ କଳିଙ୍ଗ ଷ୍ଟୁଡିଓର ଗର୍ବ ଓ ଗୌରବ। ସ୍ୱୟଂ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଷ୍ଟୁଡିଓ ଭାବେ କରାଯିବ ବିକଶିତ। ଷ୍ଟୁଡିଓ ବୁଲି ଦେଖିବା ସହ ଡିପିଆର୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। 2021 ଫେବୃଆରୀରେ କଳିଙ୍ଗ ଷ୍ଟୁଡିଓ ନବୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ନବୀନ ପଟ୍ଟନାୟକ। ସରିଲାଣି 90% କାର୍ଯ୍ୟ। ସମନ୍ୱିତ ଢଙ୍ଗରେ ପାଳନ ହେବ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ସେପଟେ କାଉଣ୍ଟର କରିବାକୁ ବିଜେଡିର ରଣନୀତି। ପ୍ରତିଶ୍ରୁତି ପାଳନ କରିନଥିବା ଓ କେନ୍ଦ୍ରୀୟ ଅବହେଳାକୁ କରିବ ପ୍ରସଙ୍ଗ। ପୁଣି ଜଙ୍ଗଲରୁ 2.5 ଟନ୍ ବିସ୍ଫୋରକ ଠାବ। ସରଣ୍ଡା ତିର୍ଲିପ୍ସି ଜଙ୍ଗଲରୁ ବିସ୍ଫୋରକ ଠାବ ନେଇ ପୁଲିସର ଦାବି। ମାଟି ତଳେ ଲୁଚେଇ ରଖିଥିଲେ ମାଓବାଦୀ। ସୁରକ୍ଷା ବାହିନୀର ମିଳିତ ଅପରେସନରେ ସଫଳତା। ମେ 27ରେ ଲୁଟ୍ ହୋଇଥିଲା 4 ଟନ୍ ବିସ୍ଫୋରକ। ବିପୁଳ ପରିମାଣର ବିସ୍ଫୋରକ ଉଦ୍ଧାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ କିଏ ହେବ ଆଇପିଏଲ୍ ଟାଇଟଲ ଦାବିଦାର? କାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମହାମୁକାବିଲା। ଆଇପିଏଲ୍କୁ ଏଥର ମିଳିବ ନୂଆ ବିଜେତା। ପୂର୍ବରୁ 36 ଥର ମୁହାଁମୁହିଁ, ଉଭୟ 18 ଥର ଲେଖାଏଁ ମାରିଛନ୍ତି ବାଜି। ଲିଗ୍ରୁ ଦମଦାର ଖେଳ ପ୍ରଦର୍ଶନ କରି ଆଗରେ ପଞ୍ଜାବ। ପ୍ରଥମ ଥର ଚାମ୍ପିୟନ୍ସ ହେବା ଲକ୍ଷ୍ୟରେ ବେଙ୍ଗାଲୁରୁ।